ଆପଣଙ୍କ ପରିଚୟଟା ଟିକେ।
ମାନଭଞ୍ଜନ ବେହେରା, ପୂର୍ବତନ ସରପଞ୍ଚ, ବିଳାଶୁଣି ଗ୍ରାମ ପଞ୍ଚାୟତ। ଆଜକୁ 12 ବର୍ଷରେ ପଦାର୍ପଣ କରିଛି ମାଆଙ୍କର ପୂଜା। ଏ ଅଞ୍ଚଳବାସୀଙ୍କର ସ୍ନେହ ଶ୍ରଦ୍ଧା ଏବଂ କିଛି ଯୁବକଙ୍କର ପରିକଳ୍ପନାରେ ଆଜିକି 12 ବର୍ଷ ହେଲାଣି ମାଆଙ୍କର ପୂଜା ଯଥାବିଧି ଚାଲୁ ରହିଛି।
ପ୍ରୋଗ୍ରାମ କେମିତି କ'ଣ, ସାଂସ୍କୃତିକ ପ୍ରୋଗ୍ରାମ କେମିତି କ'ଣ ଆପଣଙ୍କର?
ପ୍ରତିବର୍ଷ ମୋର ସପ୍ତମୀ ଠାରୁ ବିଜୟା ଦଶମୀ ପର୍ଯ୍ୟନ୍ତ ସମସ୍ତ ବା ସବୁଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହୁଏ ଏବଂ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ, ପ୍ରବଚନ ଆଉ ଆମର ଭଜନ ସନ୍ଧ୍ୟା, ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ଆଧ୍ୟାତ୍ମିକ କାର୍ଯ୍ୟ ମାଧ୍ୟମରେ ଏଠି ପରିଚାଳନା ହୁଏ। ଏହାକୁ ମାନେ ଏ ଅଞ୍ଚଳର ସମସ୍ତ ଜନସାଧାରଣ, ବୁଦ୍ଧିଜୀବୀ ଏବଂ ଯୁବବର୍ଗମାନେ ଆନ୍ତରିକ ସହଯୋଗରେ ଏ ଅନୁଷ୍ଠାନରେ ଆଜି ପର୍ଯ୍ୟନ୍ତ ଚାଲିଛି। ଏହି ଅନୁଷ୍ଠାନର ବିଶେଷତ୍ୱ ହେଉଛି ଯେ ଆମର ବିଜୟା ଦଶମୀ ଦିନ ଏଠି ମାଆଙ୍କ ପୀଠ ନିକଟରେ ରାବଣ ପୋଡ଼ି ଅନୁଷ୍ଠିତ ହୁଏ। ଏହା ଆମ ଅନୁଷ୍ଠାନର ମୁଖ୍ୟ ଆକର୍ଷଣ ଏବଂ ଏ ଅଞ୍ଚଳରେ ଏ ଅନୁଷ୍ଠାନର ଏହି ପ୍ରୋଗ୍ରାମଟି ଅତ୍ୟନ୍ତ ଚିତ୍ତାକର୍ଷକ ଏବଂ ଲୋକଙ୍କର ଆଦୃତ ହୋଇଛି ଏବଂ ଆଜି ସୁଦ୍ଧା 12 ବର୍ଷ ଧରି ଏ କାର୍ଯ୍ୟକ୍ରମକୁ ବିଭିନ୍ନ ମାନେ ଅନୁଷ୍ଠାନର ବା ବିଭିନ୍ନ ସଂସ୍ଥାର ମୁରବୀମାନେ ପ୍ରୋତ୍ସାହନ ଏବଂ ସହଯୋଗରେ ଏ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ଚାଲିଛି। ଏହାର ମୁଖ୍ୟ କାରଣ ଯେ ଏ ଅନୁଷ୍ଠାନକୁ ଏ ମୋ ପାଖରେ ଠିଆ ହେଇଥିବା ଯେଉଁ କୁନି କୁନି ପିଲାମାନେ, ସେମାନଙ୍କର ଦିବାରାତ୍ରି ପରିଶ୍ରମ କରି ମାସ ମାସ ଧରି ଅନିଦ୍ରା ହୋଇ ଏବଂ ରାସ୍ତାଘାଟରେ ଠିଆ ହୋଇ ଲୋକଙ୍କୁ ଅଟକାଇ ସେମାନଙ୍କୁ ଠାରୁ ଭିକ୍ଷା ମାଗିକିରି ଏ ଅନୁଷ୍ଠାନକୁ ସରସୁନ୍ଦର କରିଛନ୍ତି। ସେମାନଙ୍କର ତ୍ୟାଗ ଅପୂରଣୀୟ, ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ।
ଆପଣଙ୍କ ରାବଣ ପୋଡ଼ି ଯେଉଁ ହେଉଛି, ତାର ମୁଖ୍ୟ ଅତିଥି କିଏ ଅଛନ୍ତି?
ଆମର ଏ ଅଞ୍ଚଳର ଜଣେ ଶିକ୍ଷାବିତ୍, ଆମ ପୁଅ ଆଉ ଜଣେ ଉଦ୍ୟୋଗୀ ଯୁବକ ଚକ୍ରଧର ରାଜ। 3 ବର୍ଷରୁ 4 ବର୍ଷ ହେବ ସେ ଅଗ୍ନି ସଂଯୋଗ କରୁଛନ୍ତି। କିନ୍ତୁ ପୂର୍ବରୁ ସମୟାନୁକ୍ରମରେ ଅନୁଷ୍ଠାନ ନିଷ୍ପତ୍ତି କ୍ରମେ ଅନ୍ୟାନ୍ୟ ମୁଖ୍ୟ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ରାବଣରେ ନିଆଁ ସଂଯୋଗ କରିଛନ୍ତି।
ଦଶହରା ଉପଲକ୍ଷେ ଲୋକମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ?
ବାର୍ତ୍ତା ଏଇଆ ଯେ ଆମର ଆଜିର ଏଇ ବିଜୟା ଦଶମୀ ପବିତ୍ର ଦିନରେ ଏ ଅଞ୍ଚଳର ଜନସାଧାରଣଙ୍କୁ, ବୁଦ୍ଧିଜୀବୀଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଏ ଅନୁଷ୍ଠାନ ତରଫରୁ ବାର୍ତ୍ତା ଯେ ଯେମିତି ଆଜି ବିଜୟା ଦଶମୀରେ ଅନ୍ୟାୟକୁ ପ୍ରତିହତ କରି ନ୍ୟାୟ ପ୍ରତିଷ୍ଠା କରାଯାଉଛି, ସେମିତି ସମସ୍ତେ ଆମେ ଅନୀତି ଠାରୁ ଦୂରରେ ରହି, ଅଧର୍ମ ଠାରୁ ଦୂରରେ ରହି କେମିତି ଧର୍ମପଥରେ ଯାଇ ଆମ ପୂର୍ବପିଢ଼ିମାନଙ୍କୁ ଉତ୍ସାହିତ କରିବା, ଏତିକି ମୋର କାମନା।
ସୁଶାନ୍ତ କୁମାର ଦାସ, ବିଳାଶୁଣି ଦୁର୍ଗା ପୂଜା କମିଟିର ସଭାପତି। ସର୍ବପ୍ରଥମେ ମୁଁ ବିଳାଶୁଣି ଗ୍ରାମ ପଞ୍ଚାୟତମାନଙ୍କୁ ଧନ୍ୟବାଦ ଦେବି, କାରଣ ତାଙ୍କର ସାହାଯ୍ୟ ସହଯୋଗ ଏବଂ ନିଷ୍ଠାପର କର୍ତ୍ତବ୍ୟରେ ସେ ଆମକୁ ସବୁ ସହଯୋଗ କରିଛନ୍ତି। ତାପରେ ଆପଣମାନଙ୍କୁ ବି ଧନ୍ୟବାଦ ଦେବି, ଯାହା ହଉ ଆପଣମାନେ ମୂଲ୍ୟବାନ ସମୟ ବାହାର କରି ଆମ ପାଖକୁ ଆଇଛନ୍ତି। ବିଳାଶୁଣି ଦୁର୍ଗାପୂଜା 12 ବର୍ଷରେ ପଦାର୍ପଣ କରିଛି। ଏଥିରେ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ବହୁ ଜାକଜକମରେ ଓ ନୀତି ନିୟମ ଅନୁସାରେ ପୂଜା ବିଧି ପାଳନ କରାଯାଏ ଏବଂ ବିଜୟା ଦଶମୀ ଦିନ ରାବଣ ପୋଡ଼ି ମଧ୍ୟ କାର୍ଯ୍ୟକ୍ରମ ରହିଛି। ଦୁର୍ଗା ପୂଜା ବିଷୟରେ ଶାନ୍ତି, ସମୃଦ୍ଧି, ସୁଖ କେମିତି ଲୋକଙ୍କ ମନରେ ଭରିଯାଉ ଏବଂ ଅସତ୍ୟ ଉପରେ ସତ୍ୟର କେମିତି ଜୟ ହେଉ, ଲୋକମାନେ ଶାନ୍ତିରେ ରୁହନ୍ତୁ ଦୁର୍ଗା ପୂଜାରେ, ଏହା ମୋ ବାର୍ତ୍ତା।
ଆଜ୍ଞା, ଆପଣଙ୍କ ପରିଚୟ ଦେଇଦେବେ।
ମୋ ନାଁ ହେଉଛି ଦିଲୀପ କୁମାର ଷଡ଼ଙ୍ଗୀ। ଆମେ ମଣ୍ଡପରେ ମାଆଙ୍କର ପୂଜା ଅର୍ଚ୍ଚନା କରୁଛୁ।
ପୂଜା କେମିତି ଚାଲିଛି ଆପଣଙ୍କର?
ପୂଜା ଆମର ଷଷ୍ଠୀ ଦିନ ବଲ୍ଲବରଣ ହୋଇଥିଲା। ଷଷ୍ଠୀ ପରେ ସପ୍ତମୀ ଦିନ ପୂଜା ଅର୍ଚ୍ଚନା, ସୂର୍ଯ୍ୟ ପୂଜା ଏବଂ ଚକ୍ଷୁଦାନ ମାଆଙ୍କର ହୋଇଥିଲା। ତାପରେ ଷୋଡ଼ଶ ଉପଚାର ପୂଜା ଏବଂ ଚଣ୍ଡୀପାଠ, ଅର୍ଚ୍ଚନା ବନ୍ଦନ ହୋଇଥିଲା। ସେଇ ମହାମାୟୀ ରାଜାଧିରାଜେଶ୍ୱରୀ ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ସ୍ୱରୂପିଣୀ ମା ଦୁର୍ଗା ଦେବୀଙ୍କୁ ଆମେ ଅର୍ଚ୍ଚନା ବନ୍ଦନା ଏ ମଣ୍ଡପ ନିକଟରେ କରୁଅଛୁ। ସେ ଦୟା ରୂପିଣୀ, ଶକ୍ତି ରୂପିଣୀ, ଶାନ୍ତି ରୂପିଣୀ। ସେ ସମସ୍ତ ଜଗତ ଭକ୍ତମାନଙ୍କୁ ଶାନ୍ତି ପ୍ରଦାନ କରନ୍ତି, ଦୟା ପ୍ରଦାନ କରନ୍ତି, କ୍ଷମା ପ୍ରଦାନ କରନ୍ତି ଏବଂ ସେ ହେଉଛନ୍ତି ଅଶ୍ୱଦାୟୀ, ଗୋଦାୟୀ, ଧନଦାୟୀ, ଦୁଃଖ ହାରିଣୀ। ସାରା ସଂସାରର କୋଣ ଅନୁକୋଣ ଭିତରେ ତାଙ୍କର ଶକ୍ତି ବିରାଜମାନ। ତାଙ୍କ ବିନା ଶକ୍ତିରେ କେହି ଆତଯାତ କରିପାରନ୍ତି ନାହିଁ। ସେଇ କରୁଣାମୟୀ ମା ଭଗବତୀ ଦୁର୍ଗାଦେବୀ ଭକ୍ତଙ୍କର କଲ୍ୟାଣ କରନ୍ତୁ, ଏହା ଆମର ଅର୍ଚ୍ଚନା ଏବଂ ବନ୍ଦନା। ଓଁ ଦେବୀ ପାପରନାର୍ତ୍ତି ହରେ ପ୍ରସୀଦ, ପ୍ରସୀଦ ମାତା ଜଗତ ଖିଲସ୍ୟ, ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ, ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ, ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ, ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ଓଁ ସର୍ବସ୍ୱେ ସର୍ବସ୍ୱରୂପେ ସର୍ବଶକ୍ତି ସମନ୍ୱିତେ ଭୟଭ୍ୟସ୍ତ୍ରାହୀନ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ, ଦୁର୍ଗେ ଦେବୀ ନମସ୍ତୁତେ। ଓଁ ଯା ଚଣ୍ଡୀ ମଧୁ କୈଟଭାଦି ଦୈତ୍ୟ ଦଳିନୀ, ଯା ମହିଷ ନୁଳିନୀ, ଯା ଧ୍ରୁମ କ୍ଷଣ ଚଣ୍ଡ ମୁଣ୍ଡ ମଥିନୀ, ଯା ରକ୍ତ ବୀଜାସନୀ, ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ଯା ସିଦ୍ଧ ଯାତ୍ରୀ ପରା, ସା ଦେବୀ ନବକୋଟି ମୂର୍ତ୍ତି ସଂହିତା ମାଂ ପାତୁ ବିଶ୍ୱେଶ୍ୱରୀ, ମାଂ ପାତୁ ବିଶ୍ୱେଶ୍ୱରୀ। ସେ ବିଶ୍ୱେଶ୍ୱରୀ ଜଗଧାତ୍ରୀ ଶକ୍ତିମୟୀ ଭକ୍ତମାନଙ୍କ ଦୁଃଖ ହରଣ କରନ୍ତୁ, ଭକ୍ତମାନଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ, ଭକ୍ତମାନଙ୍କୁ ଆଧ୍ୟାତ୍ମିକ ଆଧିଭୌତିକ ଶାନ୍ତି ପ୍ରଦାନ କରନ୍ତୁ। ଏହା ଆମର ମାଙ୍କ ପାଖରେ ନିବେଦନ ଏବଂ ଶରଣାଗତ, ସେ ଶରଣାଗତଙ୍କର ଦୁଃଖ ହରଣ କରନ୍ତୁ ମା। ହେ ଭଗବତୀ ଶକ୍ତିଦାୟିନୀ, ଶରଣାଗତଙ୍କର ଦୁଃଖକୁ ହରଣ କରନ୍ତୁ, ଶରଣାଗତଙ୍କର ଚିତ୍ତକୁ ସତ୍ମାର୍ଗରେ ପରିଚାଳିତ କରନ୍ତୁ। ବୋଲ ଆନନ୍ଦେ ହରି ବୋଲ।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ବସୁଦେବ ଦାସ, ବିଳାଶୁଣି ଗ୍ରାମ। ପୂଜାରେ କର୍ତ୍ତା ଅଛୁ। ପୂଜା ସମସ୍ତଙ୍କ ସହାୟତାରେ ମାଆଙ୍କର 12 ବର୍ଷ ପୁରିଲା। ପ୍ରଥମ ବର୍ଷ ଠାରୁ ଏ ବର୍ଷ ଯାଏ ବହୁତ କଷ୍ଟରେ ଚାଲିଛି। କିନ୍ତୁ ପ୍ରଥମ ହେଉଛି ମାଆଙ୍କର ପୂଜା ଏଠି ଆବିର୍ଭାବ ବୋଲି ଆମେ ଜାଣିନଥିଲୁ, ପୂଜା ବିଷୟରେ କିଛି ଜାଣିନଥିଲୁ। ଆମେ ଲିଟୁ ଦୋକାନ ଠେଇ ଏଇ ବଜାର ଠେଇ ତିନି ଜଣ ବସିଥିଲୁ। କ'ଣ ଠାକୁରାଣୀଙ୍କର ଦୟା ହେଲା, ମାଆର ହୋଇଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା, ଏଇଟା ଶାସ୍ତ୍ର ଭାଗବତରେ ଅଛି, ଆମେ ଜାଣିଛୁ। ମାଆଙ୍କର କ'ଣ ଦୟା ହେଲା, ତେଣୁକରି ଆରମ୍ଭ ହେବ ବୋଲିକି ହଠାତ୍ କିରି ମିଟୁଆ ଯିଏ ସେକ୍ରେଟାରୀ ଅଛି ସେ କହିଲା, ଜେଜେ ଏଇଠି ଆମର ଗୋଟେ ଅନୁଷ୍ଠାନ କରିବା। ବୋଲେ କେଉଁ ଅନୁଷ୍ଠାନ? ନା ଦୁର୍ଗା ପୂଜା ଏଠି କରିବା। ଆଉ ମୁଁ କହିଲି ଆରେ ଆମେ ତ ଜାଣିନେ ଦୁର୍ଗା ପୂଜା ବିଷୟରେ, ଆମ ବାପା କହୁଥିଲେ ସେଥିରେ ବହୁତ ଖର୍ଚ୍ଚ ହୁଏ, ତେଣୁକରି ଆମେ ଏ କାର୍ଯ୍ୟ ପାରିବାନି। ମିଟୁଆ ବି ସେଠୁ କହିଲେ ନାଇଁ ଏଇ ଅନୁଷ୍ଠାନଟା ଆମେ ଆରମ୍ଭ କରିବା। ଆଉ ହଉ ଦେଖାଯାଉ ମାଆଙ୍କର କ'ଣ ହେଉଛି। ଏଠି ଆମର ଆରାଧ୍ୟ ଦେବତା ବିଷ୍ଣୁ ଭଗବାନ ବ୍ରହ୍ମ ଗୋପାଳଜୀ ଅଛନ୍ତି। ଗୋପାଳଜୀଙ୍କର ମା ଦୁର୍ଗାଙ୍କର ଭାଗବତ ଦଶମ ସ୍କନ୍ଦ ଗୋପାଳ ଲେଖା ଅଛି, ଆକୁ ଆଣିବ ତାକୁ ଥୋଇ ଏକଥା ନ ଜାଣିବେ କେହି, ଭାଗବତ ଯାହା କୁହେ। ଦେଖିଲା ବେଳକୁ ବିଷ୍ଣୁ ଭଗବାନଙ୍କର ମା ଭଗବତୀଙ୍କର ଭାଇ ଭଉଣୀ ମର୍ତ୍ତ୍ୟ ଜନ୍ମ ନେଇଛନ୍ତି। ଯେତେବେଳେ ବସୁଦେବଙ୍କ ଘରେ ଭଗବାନ ବିଷ୍ଣୁ ଜନ୍ମ ହୋଇଥିଲେ, ନନ୍ଦ ଘରେ ମା ବିଜୁଳିବତୀ କନ୍ୟା ଯାଜ୍ଞସେନୀ ଦୁର୍ଗା ଜନ୍ମ ହୋଇଥିଲେ। ସେଇଠୁ ଆମେ ଦେଖିଲା ବେଳକୁ ଶାସ୍ତ୍ର ପୁରାଣ ଅଛି ଯେତେବେଳେ ମାଆଙ୍କର ଆଗମନ ଅଛି, ତାହେଲେ ଆଗେଇବା ଦେଖିବା ଯାହା ହେଉଛି ମାଆଙ୍କର ବରାଦ କ'ଣ ଅଛି। ଦେଖିଲା ବେଳକୁ ଆମ ଲକ୍ଷ୍ୟ ସ୍ତର ଥିଲା 12 ବର୍ଷ କେମିତି ମାଆଙ୍କର ଅନୁଷ୍ଠାନ ଶେଷ ହେବ। ଆମ ଯେଉଁ ବାବା ବସିଛନ୍ତି ଦୈନ ବାବା, ଦୈନ ବାବା ଆମକୁ ବହୁତ ସହଯୋଗ କରିଛନ୍ତି ପ୍ରଥମରୁ। ସମସ୍ତଙ୍କର ହାତ ଟେକା ଦୟାରୁ ନିଆଳି ବ୍ଲକରେ ବର୍ତ୍ତମାନ ଏଇ ଜାଗାଟାର ଅନୁଷ୍ଠାନ ରାବଣ ପୋଡ଼ିଠାରୁ ଲଗେଇକି ବହୁତ ଲୋକ ସମାଗମ ଭକ୍ତ ହେଉଛନ୍ତି। ଆଉ ଆମର ଏଇ ଯେଉଁ ପିଲାଟି ଅଛି ବାରିକ ପିଲା, ଇଏ ଛୋଟିଆଟିଏ ହେଇଥିଲା, ସିଏ ବି ଅଛି, ଆମକୁ ସହଯୋଗ ବହୁତ କରିଛି। ଆଉ ଏଠି ସମସ୍ତଙ୍କ ହାତ ଟେକା ଦାନରେ ମାଆଙ୍କର ଅନୁଷ୍ଠାନ ଆମ ଲକ୍ଷ୍ୟ ସ୍ତରରେ ପହଞ୍ଚିଛି 12 ବର୍ଷ। କିନ୍ତୁ 12 ବର୍ଷ ପୁରିବା ପୂର୍ବରୁ ଆଗକୁ ଲୋକ ପଚାରୁଛନ୍ତି ପୂଜା ଆଗକୁ ଚାଲିବ କି ନାହିଁ, ଆମେ ବି ସେ ବିଷୟରେ କିଛି କହିପାରୁନୁ। କିନ୍ତୁ ମାଆଙ୍କର ଆଗମନ ଯାହା ସରକାରଙ୍କ ତରଫରୁ ଗୋଟେ ଆସିଛି ଗଭର୍ଣ୍ଣମେଣ୍ଟରୁ ଦୁର୍ଗା ସ୍ଥାୟୀ ମଣ୍ଡପ ପାଇଁ, ଆମ ସରପଞ୍ଚ ନମିନି ସମସ୍ତେ ସହଯୋଗ କରୁଛନ୍ତି ଏଥିରେ। ତେଣୁକରି ଦେଖାଯିବ ମାଆଙ୍କର ବରାଦ କ'ଣ ହେଉଛି। ଏଇ ବର୍ଷ ନୂଆ ମଣ୍ଡପଟି ଆରମ୍ଭ କରିବାକୁ ଇଚ୍ଛା ଅଛି।